କହିବି।
ତୁ ବାଳ ଇଆଡ଼େ ଆସୁନୁ।
ସିଆଡ଼େ ଦେଖି ଜାଣି।
ଦେଖ ଦେଖ, ବାଘ ଅଛି କିରେ? କେତେ ବଡ଼ ଗୁମ୍ଫା କିରେ ଚିଣ୍ଟୁ?
ବାଘ।
ଦେଖନ୍ତୁ ଗାଇସ୍, କେତେ ବଡ଼ ଗୁମ୍ଫା। କୁଆଡ଼େ ଭିତରକୁ ଦେଖନ୍ତୁ, ଜୁମ୍ କରି ଦେଖି। ବାପା ମା, କେତେ ବଡ଼ ଗୁମ୍ଫା!
ବାଘ ଗୁମ୍ଫା ଜଣା ପଡୁଛି।
କିଛି ନଥିଲା କିରେ ସେଟା?
ଆରେ, ଆଜିକାଲି ତ ସେଇ ଖାଲରୁ ଗାଁରେ ଟିକି ଖାଲରୁ ବାହାରି।
ତ ସାଙ୍ଗମାନେ, ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜି ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ଭିଡ଼ିଓରେ। ତ ସାଙ୍ଗମାନେ, ଆଜି ଦେଖୁଥିବେ ଚିଣ୍ଟୁ ଭାଇର ମୋର ଆସିଯାଇଛୁ ଗୋଟେ ନୂଆ ଜାଗା ନାହିଁ, ଆମ ଗାଁ ପାଖାପାଖି। ତ ଆମେ ଟିକେ ବୁଲିବାକୁ ମନ ହେଲା, ତ ଆସିଛୁ, ଦୁଇ ଜଣ ବୁଲୁଛୁ। ଦେଖୁଥିବେ ରାସ୍ତା ଏପଟେ ମରାମତି କାମ ଚାଲିଛି। ତ ଆମେ ଭାବୁଛୁ ଟିକେ ଯିବୁ, ଟିକେ ନ୍ୟାଚୁରାଲ୍, ଯେମିତିକି ଆମ ପ୍ରାକୃତିକ ଜାଗା ଗୁଡ଼ିକୁ ଯିବୁ, ଯେମିତିକି ଆମର ପାହାଡ଼ ପର୍ବତ ଗୁଡ଼ିକୁ। ପର୍ବତ ନାହିଁ।
ଅଛି ପର୍ବତ।
ପାହାଡ଼।
ଭିତରେ।
ପର୍ବତ ନୁହଁ, ସରି, ପାହାଡ଼। ତ ପାହାଡ଼ ଟିକେ ବୁଲାବୁଲି କରିବୁ, ବହୁତ ଭଲ ଲାଗିବ ନା କ'ଣ ଚିଣ୍ଟୁ ଭାଇ? କ'ଣ କୁହନ୍ତୁ, ଖାଲି କ'ଣ ପଳାଉଛନ୍ତି?
ବୁଲିବା ତ, ଆଉ କ'ଣ କହିବି ମୁଁ?
ଚିଣ୍ଟୁ ଭାଇ ଦେଖୁଥିବେ ଯାଉଛନ୍ତି। ଆମେ ବର୍ତ୍ତମାନ ଏଠି ଚାଲିକି ଯାଉଛୁ ଏଥିପାଇଁ କି ଆପଣଙ୍କୁ ଟିକେ ଜଣେଇଲୁ ଯେ ଆମେ ଯାଉଛୁ ବର୍ତ୍ତମାନ କୁଆଡ଼େ। ତ ଯଦି ଆପଣମାନେ ମାନେ ନ୍ୟାଚୁରାଲ୍ ଜିନିଷକୁ ଯଦି ଭଲ ପାଉଛନ୍ତି, ତ ଆମ ସାଥିରେ ଏଇ ଭିଡ଼ିଓରେ ଦେଖନ୍ତୁ, ଦେଖିବା ରିଲାକ୍ସ ମିଳୁଛି କି ନାହିଁ ଯେମିତିକି ପାହାଡ଼ରେ। ତ ଯିବା ଆମେ ପାହାଡ଼ ଆଡ଼ିକି ନା କ'ଣ ଚିଣ୍ଟୁ ଭାଇ?
ହଁ, ଯିବା।
ତ ଚାଲନ୍ତୁ, ଦେଖା ହବ ସିଆଡ଼େ। ଟିକେ ପେଲା ମାର। ତ ଗାଇଜ୍, ଦେଖନ୍ତୁ, ରାସ୍ତା ମାନେ ମରାମତି ଚାଲିଛି, ସେଥିପାଇଁ ଗାଇଜ୍ ଆମେ ଯାଉଛୁ ଏବେ ଟିକେ ବୁଲିବାକୁ ଏଇ ରାସ୍ତାରେ। ତ ଚିଣ୍ଟୁ ଭାଇ ପଛରେ ବସିଛନ୍ତି, ପୁରା ଆନନ୍ଦ ଭରପୁର ଉଠାଉଛନ୍ତି, ମୁଁ ସାଇକେଲ ଚଲାଉଛି। ତ ଗାଇଜ୍, ଦେଖନ୍ତୁ, ଆମକୁ ଶୋଷ ଲାଗିଲା, ତ ଚିଣ୍ଟୁ ଭାଇର ମୋର ଆସିଗଲୁ। ଏଇଟା ନଳକୂପଟା। ହଉ, ମୁଁ ମାରୁଛି, ପାଣି ପିଏ, ତାପରେ ମୋ ପାଇଁ ମାରିବ ନା। ହଁ, ପାଣି କେମିତି ଲାଗୁଛି କହ। ଆଁ, ବାହାରୁନି? ବାହାରେ ବାହାରେ, ବ୍ୟସ୍ତ ନାହିଁ। ପାଣି କେମିତି ଲାଗୁଛି କୁହ। ଆଁ, କି ବ୍ଲଗର ଆମେ? ଆଉ ମୁଁ ନା ମିଛର ସଦାଳୁ। ତ ଗାଇସ୍, ଚିଣ୍ଟୁ ଭାଇ ପାଣି ଭରପୁର ପିଇ ଦେଇଛନ୍ତି। ପିଇଛୁ କି ନାହିଁ? ପଳେଇ ଏଥର। ହଉ, ସାଇକେଲ ଚଲ, ତମେ ବହୁତ ବସିଲ। ପାହାଡ଼ ଦିଶିଲାଣି ନା କଣ?
ଆଉ 5 ମିନିଟ୍।
ଆମର ବର୍ତ୍ତମାନ ଗେଟ୍ ଆସି ପହଞ୍ଚିଗଲେ, ଏଇଟା କାଶୀପୁର। ତ ଦେଖନ୍ତୁ, ଏଠାରେ ଆମେ ଉଠେଇ ପାରିଲୁନି ସାଇକେଲଟା, ସେନା ବର୍ତ୍ତମାନ ଚାଲି ଚାଲି ଯାଉଛୁ। ତ ସାଙ୍ଗମାନେ, ମାନେ ବହୁତ ଖରା ହେଉଛି, କିନ୍ତୁ ଆମେ ଭାବିଲୁ ଯେ ଆଜି ଟିକେ ବୁଲି ଆସିବା ପାହାଡ଼କୁ। ବହୁତ ଦିନ ପରେ ପୁଣି ଥରେ ଚିଣ୍ଟୁ ଭାଇ ସାଥିରେ ଆମର ଦେଖା ହେଇଯାଇଛି। ତ ଚିଣ୍ଟୁ ଭାଇ ବହୁତ ଖୁସି ଅଛନ୍ତି କି ନାହିଁ ପଚାରିବା। କେମିତି ଲାଗୁଛି ଆଜି ଦେଖା ହେଇଛି?
ବହୁତ ଖୁସି ମୁଁ।
ହଁ।
ମନ ପଡୁଥିଲା।
ହଉ। ଇସ୍। ତ ସାଙ୍ଗମାନେ, ଖରାରେ ମାନେ ଆପଣମାନେ ଭାବିବେ ଆମକୁ ପାଗଳ, କିନ୍ତୁ ଆମେ ପାଗଳ ନୁହଁ। ଯାହା ଭାବୁଛ ଭାବ, ଆମେ କିନ୍ତୁ ଆମେମାନେ ଟିକେ ଭଲ ପାଉ ନ୍ୟାଚୁରାଲ୍ ଜିନିଷକୁ। ସେଥିପାଇଁ ଆମେ ଟିକେ ଭାବିଲୁ ବୁଲିବାକୁ ପଳେଇବା। ତ ପାହାଡ଼ଟା ଆମ ଗାଁରୁ କିଛି ଦୂରରେ, ତ ବୁଲି ଆସିବୁ ବୋଲି ଡିସାଇଡ଼୍ କଲୁ। ବର୍ତ୍ତମାନ ଯାଉଛୁ। ଆଉ ସେଠାରେ ଦେଖୁଛୁ କେତେ ସୁନ୍ଦରିଆ ଘରଟେ ହେଇଗଲାଣି ନା କ'ଣ? ସେଟା କ'ଣ ପାଇଁ ହେଇଛି ଟିକେ ଦେଖି ବୁଲିବା ଚାଲ, କ'ଣ ପାଇଁ ହେଇଛି। ଏ ଗାମୁଛା ପଡ଼ିଲାଣି ଦେଖ।
କୋଉଠି?
ଦେଖ ତାକୁ, ସେ ଏତେ ନିଶା ଯେ ଗାମୁଛା ପକେଇଦେଲାଣି। ଦେଖ ସେ ପିଲାକୁ। ଘରଟି ହେଇଛି ପାହାଡ଼ ପାଖରେ। ଆଉ ଦେଖୁଥିବେ କେତେ ଖରା ହେଉଛି, ଆଉ ଭିଉଟା ଦେଖନ୍ତୁ କେମିତି ଲାଗୁଛି।
ଏଠି କ'ଣ ମଦ ପିଇବା ପାଇଁ ହେଇଛି କିରେ? ଡଷ୍ଟବିନ୍ଟା ଏଇଟା। ତ ଗାଇଜ୍, ଆମେ ଭିତରେ ଘରର ଭିତରକୁ ଆସିଛେ। ଦେଖୁଛନ୍ତି ଘରର ଦୃଶ୍ୟଟା ଏମିତି। ତ ଯାଉ, ଏଟା ଟିକେ ଖରାରୁ ଟିକେ ବଞ୍ଚିବାକୁ ହେଇଯାଉଛି ଘରେ ନା କ'ଣ? ଏ ଘଷି ଗୁଡ଼ା ରଖା ହେଇଛି। ଦେଖୁଥିବେ, ମଦ ବୋତଲ ସବୁ ପଡ଼ିଛି। ଆଉ ପିଆ ପିଇ ହଉଛି ନା କ'ଣ? ଚିଣ୍ଟୁ ଭାଇକି ପଚାରିବୁ ଯିବା, ଏଠି କ'ଣ ହଉଛି ଭାବୁଛ? ଏ ଭାଇ, ଚିଣ୍ଟୁ ଭାଇ ଗୋଟେ କ'ଣ ଟୋପି କାଢ଼ିଦେଲାଣି କୋଉଠୁ? ଏଟା ସୁନା ଚେନ୍ ପକେଇଛି ଏଇଟା। ଏ ଭଗବାନ! ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମ ଚିଣ୍ଟୁ ଭାଇ ସାଇକେଲଟା ରଖିବାକୁ ଚାହୁଁଥିଲେ ଏଇ ଘର ଭିତରେ, କିନ୍ତୁ ରଖିପାରିଲେନି। କ'ଣ ପାଇଁ ରଖିଲେନି, ଚିଣ୍ଟୁ ଭାଇଙ୍କ ମୁହଁରୁ ଚାଲ ପଚାରି ବୁଝିବା। କୁହ।
କାରଣ ଏଠି ମଦ ପିଆ ପିଇ ଚାଲିଛି। କିଏ କାଳେ ଆସିକି ସାଇକେଲ ଭାଙ୍ଗିଦବ ମଦ ପିଇକି ନିଶାରେ। ଯୋଉ ତ ମଦ ପିଇଲେ ଯୋଉ ନିଶା, ସେଇଥିରେ କାଳେ କଣ ହେଇଯିବ ସାଇକେଲରେ, ସେଇଥିପାଇଁ।
ହଉ ଗାଇସ୍, ଦେଖନ୍ତୁ କେତେ ଖରା ହଉଛି, କିନ୍ତୁ ଖରାକୁ ଆମେ ଡରିବାନି। ଖରା ହଉ, ଆମେ ପାହାଡ଼ ବୁଲିକି ଆସିବା। ରାସ୍ତାଟା କୋଉ ବାଟେ ଚିଣ୍ଟୁ ଭାଇ? ଏଇ ବାଟେ ବୋଧେ। ଏ କୁଆଡ଼େ? ତ ସାଙ୍ଗମାନେ, କିଏ ଗୋଟେ ଏମିତି ପାଡ଼ିଲା, ମାନେ ଏମିତି ପାଡ଼ିଲା, ଏତେ ଗନ୍ଧ ଦେଖ ପାଡୁରା।
ତାକୁ ଡିଲେଟ କରିବ ନହେଲେ।
ଏ ଦେଖ, କହୁଛି ଏଇ ପାର୍ଟଟାକୁ ଡିଲିଟ୍ କରିବ। ଏ ରାସ୍ତା, ଏ ରାସ୍ତାଟା ନା? ତ ଆମେ ସାଇକେଲଟା ରଖିବୁ ବୋଲି ଏଠି ଦେଖୁଛୁ। ତ ଏଠାରେ ଆମର ସାଇକେଲ ରଖା ହେଲା ନା କ'ଣ? ତ ସାଙ୍ଗମାନେ, ବର୍ତ୍ତମାନ ଏ ଦୁଇଟା ଗାମୁଛା ନା ମୁହଁ ପୋଛା କବେ ପାଗଳ।
ଘୋଳେଇବିନି।
ନା, ଘୋଡ଼େଇ କାଇଁ ଦଉନୁ, ଶୁଆଇ ଦଉନୁ। ମାନେ ଦେଖନ୍ତୁ, ଦୁଇଟା ଗାମୁଛା ଆମେ ନେଇକି ଆସୁ ଗାଧେଇବା ପାଇଁ। ମାନେ ପାଖରେ ବି ଗୋଟେ ପୋଖରୀ ଅଛି, ସିଆଡ଼େ ଗାଧେଇବୁ। କିନ୍ତୁ ଏ ପିଲା କ'ଣ କରୁଛି ନା, ଚାବି ପକେଇଲୁ, ସାଇକେଲ ନେଇକି ଆସିବାକୁ। ଦେଖୁଛ କି ମାନେ କାମ କରୁଛି, ଡବଲ କାମ ସଦାବେଳେ। ଏତେ ଖରା ଟାଇମ୍ ବର୍ତ୍ତମାନ ହେଲାଣି କେତେ, 12ଟା ନା? ଦେଖିନୁ କି ଟାଇମ୍? ଏ ଟାଇମ୍ ଦେଖିକି କହିଲୁ। ହଉ, 11:44, ମାନେ 12ଟା ପାଖାପାଖି ନା କ'ଣ? ଗାଇସ୍, ଆସନ୍ତୁ, ପାଖାପାଖି ହେଲାଣି ମୁଣ୍ଡିଆ। ମୁଣ୍ଡିଆ ଆମର ମୁଣ୍ଡିଆ କହନ୍ତି, ତମର ପାହାଡ଼, ପାହାଡ଼ ମୁଣ୍ଡିଆ ମାନେ ପାହାଡ଼। ତ ସାଙ୍ଗମାନେ, ରାସ୍ତାଟା ଏଇଟା ଲାଗୁଛି। ଦେଖନ୍ତୁ, ରାସ୍ତା ତ ଦିଶୁଛି ନା କ'ଣ? ଆଉ ଦେଖନ୍ତୁ, ସେ ଆମେ ଦେଖିଥିଲୁ, ବହୁତ ଦିନରୁ ଦେଖିଥିଲୁ, କେବେ ଯାଇନୁ ସିଆଡ଼େ, କିନ୍ତୁ ଫାର୍ଷ୍ଟ ଟାଇମ୍ ଯିବୁ। ତମେ ଏତେ ବାଟ ଆସିଛ, ଏତେ ଜୋରରେ ଖରା ହଉଛି, କିନ୍ତୁ ପାଣି ଆଣିନାହାନ୍ତି ଚିଣ୍ଟୁ ଭାଇ। ତାକୁ କହିଲି ପାଣି ବୋତଲଟେ ଧର, କହିଲା ପାଣି କ'ଣ, 5 ମିନିଟ୍ ଆସେ। ଦେଖନ୍ତୁ, ଲେଟ୍ ହେଲାଣି ବର୍ତ୍ତମାନ। ଆସିନଥିଲୁ ସାଙ୍ଗମାନେ, କିନ୍ତୁ ଆଜି ବହୁତ ଦିନ ପରେ ଆସିଛୁ ଏତେ ଖରାରେ ପୁଣି। କିନ୍ତୁ ଆମ ପାଖରେ କିଛି ସେଫ୍ଟିର ଜିନିଷ ନାହିଁ। କିନ୍ତୁ ଆପଣମାନେ ଯଦି ଯାଉଛନ୍ତି କେବେ, ସେଫ୍ଟିର ଜିନିଷ ନେଇକି ଯାଆନ୍ତୁ।
ଏବେ ରାସ୍ତା ମିଳିଯାଇଛି।
ତ ସାଙ୍ଗମାନେ ଦେଖନ୍ତୁ, ଆମେ ଫାଇନାଲ ଆସିକି ପାହାଡ଼ ରାସ୍ତାରେ ପହଞ୍ଚି ଯାଇଛୁ। ରାସ୍ତା ପାଉନଥିଲୁ, କିନ୍ତୁ ଘଞ୍ଚ ଜଙ୍ଗଲ ଭିତରେ ଆସିକି ମଧ୍ୟ ପାଇଯାଇଛୁ ଆଜି ପାହାଡ଼ର ରାସ୍ତା। ତ ଚାଲନ୍ତୁ, ଆମେ ବହୁତ ଏକ୍ସାଇଟେଡ୍ ଅଛନ୍ତି, ଭିତରକୁ ଚାଲନ୍ତୁ, ଦେଖିବା କେମିତି ଦିଶୁଛି ଆମ ଘର ପାଖରେ ଥିବା ଯୋଉ ପାହାଡ଼ର ଦୃଶ୍ୟ। କେବେ ଯାଇନି, ଏତେ ଦିନ ଥିଲେ, ବହୁତ ଦିନ ହେଲାଣି। ଆସ। ତ ଭାଇମାନେ, ଆମେ 2 ଜଣ ଚାଲିଛୁ, ତ ଦେଖିବା କେମିତି କ'ଣ ଭିତରେ ଦିଶୁଛି। କେତେ ଦିନ ହେଲା କହି ଯେମିତି କହିଲି ଯେ ଯାଇନଥିଲୁ, କିନ୍ତୁ ଫାର୍ଷ୍ଟ ଟାଇମ୍ ମାନେ ଏତେ ଖରାରେ ରିସ୍କ ନେଇକି ଆମେ ବର୍ତ୍ତମାନ ଯାଉଛୁ। କିନ୍ତୁ ରାସ୍ତାଟା ଏମିତି ଅଛି, ଦେଖନ୍ତୁ। ଆସିଲା ସବୁ ବହୁତ ମାନେ ଗଡ଼ିକି ଆସିବାକୁ ପଡ଼ିବ।
ହଁ, ଏବେ ମରାମତି ଚାଲିଛି।
ଆରେ, ଆସିଲା ସବୁ ଗଡ଼ିକି ଆସିବାକୁ ପଡ଼ିବ। କ'ଣ ମରାମତି ଚାଲିଛି? ଏ ଲୋକ ଅଛନ୍ତି ରେ।
କୋଉଠି?
ଭିତରେ। ଆଉ ତାହେଲେ ଆଉ ଭୟ ତ।
ସେଇ ତ ମୁଁ କହିଲି ତ, ଲୋକଙ୍କ କାମ ଚାଲିଛି ବୋଲି।
ହାଣି ବାଡ଼ି ମାରିଦେବି ତ। ତାହେଲେ ଲୋକ ଏଠି ରହୁଛନ୍ତି ନା କ'ଣ? ତ ସାଙ୍ଗମାନେ, ଲୋକ ବି ଅଛନ୍ତି, ଆଉ ଭୟ କ'ଣ ଲାଗିବ? ସାଙ୍ଗମାନେ, ଯେମିତିକି ମୁଁ ତୁମକୁ ତଳର ଦେଖେଇଲି ଭିଉଟା, ଦେଖନ୍ତୁ ଭିଉଟା। ଆମେ ବର୍ତ୍ତମାନ 25% ଆସିକି ପାହାଡ଼ର ଚଢ଼ିଗଲୁଣି। ଆଉ ଚିଣ୍ଟୁ ଭାଇ ଟିକେ କ'ଣ ଥକିଗଲ ନା କ'ଣ?
ନା।
ଚଲ, ରେଡ଼ି। ତ ଚାଲ ଯିବା ପାହାଡ଼କୁ। ଦୌଡ଼ି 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 କିଛି ଦେଖିବା, ଯଦି ଦୌଡ଼ିଲେ ଶୋଷ ଲାଗିବ। ହଁ, ଦେଖନ୍ତୁ, ଏପାରେ ଚାଲିଛି ରାସ୍ତା ତିଆରି ନା କ'ଣ? ପାଣି ଫାଣି ତ ସବୁ ଅଛି, ଆସିଲେ ପିଆ ହବ ଆଉ ନା। ତୁ ଆସୁନୁ, ତୁ କ'ଣ ଉଠିବୁ ନା କ'ଣ?
ଗୋଡ଼ କଣ ହେଇଗଲା।
ଯା, ଲୋକ ଅଛି, ଆଉ ଭୟ ନାହିଁ ନା ରେ? ନହେଲେ ଭୟ ଲାଗିଥାନ୍ତା। କାଜୁ ନା? ଚାଲ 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 ହେ। ତ ଗାଇଜ, ଦେଖୁଥିବେ ଏଠାରେ ଯିବାକୁ ପଡ଼ିବ ତଳକୁ। ଏଠି ମାନେ ଗଡ଼ଣିଆ ରାସ୍ତା।
କାଜୁ ହେଇଛି। ଦେଖ, କାଜୁ ମୁଁ କହିଲି ସେ ଗଡ଼ଣିଆ।
ଭାଇ, ଶୋଷ ଲାଗିବ ରେ। ଆମେ ଆସୁଛୁ ସିନା, ପାଣିଟା ନେଇକି ଆସିବାର ଥିଲା ନା କ'ଣ? ଶୋଷ ଲାଗିଲେ ସମ୍ଭାଳିବନି ଏତେ ବାଟରେ। ହଁ, କାହିଁ ରିଲାକ୍ସ କରେ? ତୁ ବସିଗଲୁ ରିଲାକ୍ସରେ। ତ ସାଙ୍ଗମାନେ, ଏଠି ଆମେ ଟିକେ ବିଶ୍ରାମ କରିଛୁ। ପାଖାପାଖି ଆମେ ଆସିଲୁଣି 40 ଭାଗ ପାହାଡ଼ର। ଦେଖନ୍ତୁ ତଳ ଭ୍ୟୁ, ଦେଖନ୍ତୁ ତଳ କେତେ। ଆସିଲା ସବୁ ବହୁତ ମାନେ ଗଡ଼ିକି ଆସିବାକୁ ପଡ଼ିବ, ଜଣାପଡ଼ିବ କେତେ ଉଠାଣିଆ ଅଛି। ଆଉ ଭିତରଟା ବହୁତ ବଢ଼ିଆ ସୁଅ ଲାଗୁଛି ଆଗକୁ। ଚିଣ୍ଟୁ ଭାଇ, ଯାଇପାରିବା ତ?
ହଁ, ଯିବା।
ପାଣି ଆଣିନେ, ଶୋଷ ଲାଗିବ।
ଟେନସନ୍।
ଟେନସନ୍ ଟେକା ହେଇକି ଆସିବୁ। ଚାଲ ଚାଲ। ତ ଗାଇସ୍, ଦେଖନ୍ତୁ, ଆମେ ଏବେ ବହୁତ ଉଠାଣିଆ ରାସ୍ତାରେ ଯାଉଛୁ। ତ ରାସ୍ତା ଦେଖନ୍ତୁ। ରହିଥା ରହିଥା ରହିଥା। ତ ଦେଖନ୍ତୁ, ସେଠାରେ ବି ଗୋଟେ ଆସିଯାଇଛି। କେମିତି ଯିବ ଏଠି? ଚାଲ ତଳେ ଉଠିକି ଯାଉ। ହଁ, ଆରେ ଗଳିକି ଯାଉନ କି? କି ପିଲା ଏ ବୋଉଲୋ।
କଣ କରିବା? ଏଇଠି
ଧରିଥା, ଆଉ ମୁହଁ ଧୋଇ ପୋଛିବୁ। ଉପରେ ପାଣି ଫାଣି ଥିବ କି? ମଞ୍ଜି ଧନା ଲୋକ ଚୋରି କରି। ହଁ, କ'ଣଟା?
ଏଇଠି ଦେଖନ୍ତୁ ମଞ୍ଜି।
ତ ପାହାଡ଼ରେ ଆସିକି ମଞ୍ଜି ପାଇଯାଇଛନ୍ତି ଚିଣ୍ଟୁ ଭାଇ।
ଗାଇଜି କହୁଛନ୍ତି।
କ'ଣ?
ଗାଇଜି।
ଗାଇସ୍।
ଗାଇସ୍।
ବାପା ମା, କେତେ ଲମ୍ବା ଉଠାଣି! ଆଉ ଗୋଡ଼ ଉଠୁନି। ଗୋଡ଼ ଦେଖନ୍ତୁ, ଆଉ ଉଠୁନି। ରାସ୍ତାଟା ମାନେ କହିବାକୁ ଗଲେ ପୁରା ନ୍ୟାଚୁରାଲ ଲାଗୁଛି ନା? ନ୍ୟାଚୁରାଲ ଜାଗାଟା ନ୍ୟାଚୁରାଲ ଲାଗିବନି କେମିତି? ଏ ଆମ୍ବ ହେଇଥିଲେ ଖାଇଥାନ୍ତେ ଗୋଟେ। ଏଡେ ବଡ଼ ଆମ୍ବ ଗଛ, କିନ୍ତୁ ଆମ୍ବ ଗୋଟେ ନାହିଁ ସାଙ୍ଗମାନେ। ଓହୋ, ଦେଖନ୍ତୁ ଦେଖନ୍ତୁ କେମିତିଆ ଦିଶୁଛି ରାସ୍ତା। ଗାଇଜ୍, ଆପଣ ଯଦି ମାନେ ପ୍ରାକୃତିକ ଜିନିଷକୁ ଯଦି ଭଲ ପାଉଛନ୍ତି, ଯେମିତି ପାହାଡ଼, ଝରଣା, ଯାହା ବି ମାନେ ପ୍ରକୃତିରେ ଯେଉଁଗୁଡ଼ିକ ଅଛି, ଯଦି ଭଲ ପାଉଛନ୍ତି, ସେ ଭିଡ଼ିଓଟା ଦେଖନ୍ତୁ। ଆମେ ବି ଆଜି ପ୍ରକୃତିର ପୁରା ଭରପୁର ଆନନ୍ଦ ନେବାକୁ ଆସିଛୁ। ଭଲ ମାନେ ଥଣ୍ଡା ବି ଲାଗିଲାଣି ନା କ'ଣ? ଚିଣ୍ଟୁ ଭାଇ ଥକିଲାଣି ଜଣାପଡ଼ୁଛି ବୋଧେ। ରାସ୍ତା ଦେଖନ୍ତୁ ନିଜେ, ମାନେ ଗଡ଼ଣିଆ ରାସ୍ତା, ଉଠିକି ଯିବା ବହୁତ କଷ୍ଟ, କିନ୍ତୁ ଆସିବାଟା ବହୁତ ସହଜ ରହିବ ଆଉ ବହୁତ ସ୍ପିଡ଼ ରହିବ ଗୋଡ଼ର ଗତିଟା। ଏ ଭାଲୁ ଫାଲୁ ନଥିବେ କି? ଗାଇସ୍, ମୁଁ ଏତେ ବାଟ ଆସିଛି, ଚିଣ୍ଟୁ ଭାଇ ହାମ୍ବୁଡ଼ିକି ଆସୁଛନ୍ତି, ହାମ୍ବୁଡ଼ି ହାମ୍ବୁଡ଼ି ଆସୁଛି, ଆଉ ଠିଆ ହେଇକି ଆସିପାରୁନି। କାରଣ ଗଡ଼ଣିଆ ଦେଖ କେତେ, ମାନେ ଗଳିବ ମାନେ ପୁରା ତଳକୁ ଚାଲିବ। ହଉ ଚାଲ ଟିକେ। ଆରେ ମତେ କାହିଁ ଧରୁଛୁ? କ'ଣ ପାଇଁ ଆସିଛୁ କିରେ ଚିଣ୍ଟୁ ଆମେ? ହଁ, ଦୃଶ୍ୟ ପୁରା ମାନେ ଖତରନାକ ନା କଣ? ତୁ ହାତ ଛାଡ଼େ, ମୁଁ ପଡ଼ିଯିବି। ଗୋଡ଼ ସ୍ଲିପ୍ କରୁଛି, ଦେଖନ୍ତୁ, ଗୋଡ଼ର ବାଲାନ୍ସ ରହୁନି ଏଠି। ତ ଗାଇସ୍, ଝାଳ ହେଇଗଲାଣି।
କୁଆଡ଼େ
ପାଣି ଶୋଷ ଲାଗିବ ମାନେ ଅସୁବିଧା ହେଇଯିବ, ଏତେ ଦୂର ଆସେନି। ତ ଗାଇସ୍, ଆଉ ଉଠି ହଉନି। ଚିଣ୍ଟୁ ଭାଇ, ଆଉ ଉଠି ହଉନି। ତ ଗାଇସ୍, ଏଇଟା ବହୁତ ମାନେ ଉଠାଣିଆ ରାସ୍ତାଟା। ଇଆଡ଼େ କ'ଣ ଅଛି ଚିଣ୍ଟୁ, ଦେଖୁଛୁ? ଗାଇସ୍, ଦେଖନ୍ତୁ କେତେ ଗଡ଼ଣିଆ।
ମୁଁ ଆସିକି ଏଠି ଅଛି, ଦେଖନ୍ତୁ ପାହାଡ଼ର ମାନେ ପୁରା ପାଖ, ମାନେ ପୁରା ପାଖକୁ ଆସିଲୁଣି, ପୁରା ଉପରକୁ। ଚାଲ ଯିବା ଚଢ଼ିକି। ଭାଇ, ଉଠି ହଉନି ରେ। ଚାଲ, ଗଛ କାଟୁଛନ୍ତି ଉପରେ।
ଉପରେ କାଟୁଛନ୍ତି ରେ।
ହଁ, ଏ ବଢ଼ିଆ ମନ୍ଦିର ଅଛି ରେ। ହେ ଗାଈ, ଜଙ୍ଗଲ ଭୟ ଲାଗୁଛି। ସେ ଭାଲୁ ଫାଲୁ ନଥିବେ କି? ଗୁମ୍ଫା ଅଛି ରେ। ଭାଲୁ ଭାବରେ ପଡ଼ିଯିବ, ମରିଯିବୁ ରେ କୁଆଡ଼େ। ଗାଇଜ, ଆମକୁ ବହୁତ ଭୟ ଲାଗିଲାଣି। ଦେଖନ୍ତୁ, ମାନେ ଆମେ କୁଆଡ଼ୁ ଆସିଛୁ, ଦେଖନ୍ତୁ ରାସ୍ତା କେମିତି ଅଛି ତଳକୁ। ମାନେ ଆମକୁ ଭୟ ଲାଗିଲାଣି, ମାନେ ଏତେଟା କେହି ମାନେ ନାହାନ୍ତି ନା। ସାଉଣ୍ଡ ଆସୁଛି, ଏଠି ଖାଲ ଫାଲ ଅଛି ଦେଖୁଥିବେ। ଏ ଖାଲ ଗୁଡ଼ା ଦେଖିଲେ ମାନେ ଭୟ ଲାଗୁଛି, କାଳେ ଭାଲୁ ଫାଲୁ ଥିବ। ବାଡ଼ି ଧରିଥା, ଆମେ ବାଡ଼ି ଧରିଛୁ, ବାଡ଼ିଟା ଧରିଥିବା, ମାନେ କିଛି ତ ସେଫ୍ଟି। ଭୟ ଲାଗୁଛି ଭାଇ ମାନେ। ମାନେ ଭୟ ଲାଗୁଛି, କ'ଣ କରିବୁ କି? ମାନେ ଝାଳ ଆସିଲାଣି ଏତେ ବାଟ ଆସିକି, ମାନେ ଭୟ ଲାଗୁଛି ଆଉ ସିଆଡ଼େ ଯିବାକୁ, ମାନେ ଡର ଲାଗିଲାଣି। ନା ଗାଇଜ, ଏଠାରେ ଆଉ କେହି ନଥିବାକୁ ଆମକୁ ଭୟ ଲାଗୁଛି, କାରଣ ଗୁମ୍ଫା ଫୁମ୍ଫା ଦେଖି ମାନେ ଟିକେ ହିଂସ୍ର ଜନ୍ତୁ ଥିବାର, ଯେମିତି ଭାଲୁ ଫାଲୁ ଥିବେ ବୋଲି ଭୟ ଲାଗୁଛି। ଆମେ ଜାଣିନୁ ଏଟା ଗୋଟେ ମନ୍ଦିର ଅଛି ବି, ମନ୍ଦିରଟା ଅଛି। ଭାଇ, ଏତେ ମୁଁ କେବେ ଦେଖିନଥିଲି ଜାଗା। ତ ଗାଇଜ, ଆମେ କେବେ ଆସିନୁ, କିନ୍ତୁ ଫାର୍ଷ୍ଟ ଟାଇମ୍ ଆସିକି ଯେତିକି ନର୍ଭସ୍ ଲାଗୁଛି, ଯେତିକି ଭୟ ଲାଗୁଛି, କିନ୍ତୁ ମାନେ ଜାଗାଟା ବି ସେତେ ବଢ଼ିଆ ଲାଗୁଛି। ନ୍ୟାଚୁରାଲ୍ ଜାଗା ଜାଣିଥିବେ, ପାହାଡ଼ରେ ଯଦି ଏମିତି ଗୋଟେ ମନ୍ଦିର ଥିବ ଆହୁରି ବଢ଼ିଆ। ତ ସିଆଡ଼େ ଅଛି ରାସ୍ତା, ଯେମିତି ସଫା ହେଇଛି, ଯଦି କିଛି ନଥିବ ଲାଗୁଛି। ଯିବା କି? ବାଡ଼ି ଧରତ, କିଛି ହେଲେ ଦେଖିବା। ଆଜି ନହେଲେ ତ କାଲି ମରିବା ନା କ'ଣ? କ'ଣ ଚିଣ୍ଟୁ ଭାଇ? ଆଜି ନହେଲେ ତ କାଲି ମରିବୁ। ଏଗୁଡ଼ାକ ଗାଇସ୍ ଦେଖନ୍ତୁ। ଭାଇମାନେ ଦେଖନ୍ତୁ କେନ୍ତା ହେଇଛି। ସାଙ୍ଗମାନେ ଦେଖନ୍ତୁ, ଆମେ ବହୁତ ମାନେ ପାହାଡ଼ର ପୁରା ପୁରା ଭାଗକୁ ଆସୁଛୁ, ପୁରା ଅଂଶକୁ, ମାନେ ପାହାଡ଼ର ଉପରକୁ ଆସୁଛୁ। ଆମେ ସେଠି ଗୋଟେ ମନ୍ଦିର ଦେଖିଲୁ, ଦୁଇଟା ମନ୍ଦିର ଅଛି ପାଖାପାଖି। ଆମର ସେପଟେ ଗୋଟେ ବଡ଼ ଗୁମ୍ଫା ଯେମିତି ଦେଖେଇଲି ତମକୁ। ଆସନ୍ତୁ ଆସନ୍ତୁ, ପୁରା ଆସନ୍ତୁ। ଦେଖନ୍ତୁ ମନ୍ଦିର ପାଖାପାଖି ଲାଇଟ୍ ଅଛି। ଭୟ କାଳେ ଲାଗୁଛି କୁହନ୍ତୁ, କାଳେ ମାନେ କିଏ ଆଟାକ୍ କରିଦେବ। ମାନେ ସେ ବାଦୁଡ଼ି ଦେଖିଲୁ କି?
କୋଉଠି?
ମତେ ବାଳ ଦେଖା ସେ।
ରହ, ମୁଁ ସିଆଡ଼େ
ବାଦୁଡ଼ି ବାଦୁଡ଼ି ଅଛି, ବାଦୁଡ଼ି।
କାଁ?
ଗାଇଜ, ମୁଁ ଏଇଟା ଧରିଲି କାରଣ ଗୁମ୍ଫା ଦେଖିବାକୁ ଯିବା ନା ଭାଇ। ଦେଖନ୍ତୁ ବଡ଼ ଗୁମ୍ଫା, ହିଂସ୍ର ଜନ୍ତୁ ରହନ୍ତି। ଚାଲ ଚିଣ୍ଟୁ ଭାଇ, ଆଗେ ସିଆଡ଼େ ଚାଲ ଯିବା, ଆସ। ଏଇଟା ଆମର ତଳ। ଏ ଦେଖ ତ ଗାଇଜ, ଦେଖନ୍ତୁ ତଳକୁ ଏଠି ଇଆଡ଼େ ଆସ, ଦେଖିବେ କଣ ତଳ ଦେଖ, ସିଆଡ଼େ ଦେଖ, ପୁରା ତଳ। ଏ ପାହାଡ଼ ଦେଖ, ତଳ ଦେଖ, ପୁରା ତଳ ଦେଖ, ସିଆଡ଼େ ଦେଖ, ଆମେ କେତେ ଉପରକୁ ଆସିଛୁ। ଆଉ ସିଆଡ଼େ ଦେଖ କେତେ ଭୟଙ୍କର ଲାଗୁଛି। ଦେଖନ୍ତୁ, ମାନେ ଆମେ ଆସିଲୁ ସେ ତଳୁ ପୁରା ଏଇ ରାସ୍ତାରେ ଆସିଲୁ, ତଳୁ ପୁରା ଏଇ ରାସ୍ତାରେ ଆସିଲୁ। ଆଉ ରାସ୍ତାରେ ଦେଖିଲୁ ଯେ ଦେଖ, ମାନେ ଗୋଟେ ମନ୍ଦିର ପରି ଦେଖିବାକୁ ମିଳିଲା। ଆଉ ସେପଟେ ଗୁମ୍ଫା ତ ଦେଖିଲେ। ଆଉ ଆଗକୁ ଯିବା କି ଚିଣ୍ଟୁ ଭାଇ?
ଚାଲ।
କାଳେ କିଛି ଅସୁବିଧା ହବା ନା, ଆଉ ଯିବାନି, କାରଣ ବହୁତ ବାଟ ପରେ ରାସ୍ତା ବି ଛାଡ଼ିନି। ପଣସ ଦେଖନ୍ତୁ, ପଣସ। ତ ଗାଇସ୍ ଦେଖନ୍ତୁ, ଆମେ ବହୁତ ଦୂରକୁ ଆସୁଛୁ, ମାନେ ପାହାଡ଼ ପୁରା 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 ପାଖ ଅଂଶ 99%କୁ ଆସୁଛୁ, ଆଉ ପରସେଣ୍ଟ ଅଛି ଯିବା ପାଇଁ ଉପରକୁ। କିନ୍ତୁ ଦେଖନ୍ତୁ, ଆମକୁ ଏଠାରୁ ଏତେ ଭୟ ଲାଗିଲାଣି ଆଉ ଉପରକୁ ଯିବାକୁ, ମାନେ ଆଉ ଉପରକୁ ଯାଇ ହେବନି। ଆଉ ଟିକେ ଉପରେ ଯାଇ କ'ଣ କରିବୁ, କାଳେ କିଛି ହିଂସ୍ର ଜନ୍ତୁ ଥିବ। ଦେଖନ୍ତୁ କେଡ଼େ କେଡ଼େ ପଥର ସବୁ ଦେଖୁଛନ୍ତି, କେଡ଼େ କେଡ଼େ ପଥର ଦେଖନ୍ତୁ। ଇଆଡ଼େ ଆଗରୁ ତ ସଫା ହେଇଛି ରାସ୍ତା, ରାସ୍ତା ଅଛି ବୋଧେ ଲାଗୁଛି, କିନ୍ତୁ ସେଠୁ ଉପରେ ଚଢୁ। ତ ଗାଇଜ, ଆସନ୍ତୁ ଦେଖିବ ସେଠୁ।
ହଁ।
ଦେଖ ରେ, ଆରେ କେବେ ଆସିଲେ ସବୁ।
ଜଗନ୍ନାଥ ମନ୍ଦିର ଦେଖାଯିବନି ନା?
ତ ଗାଇସ୍, ଦେଖନ୍ତୁ, ଇଏ ଆମର ଏବେ ପୁରା ତଳ ଦିଶୁଛି।
କପିଳେଶ୍ୱର ମନ୍ଦିର ବୋଧେ ସେଇଟା।
ମନ୍ଦିର।
କପିଳେଶ୍ୱର।
ତ ଗାଇସ୍, ଦେଖନ୍ତୁ, ଆମେ ଆସିଯାଉଛୁ ପୁରା ମାନେ ପାହାଡ଼ର ଏତେ ଉପରକୁ ଆସିଯାଇଛୁ, ଆଉ 1% ଗଲେ ମାନେ ପୁରା ପାହାଡ଼ର ଉପରେ ଶିଖରରେ। ତ ଦେଖନ୍ତୁ ଗାଇସ୍, ଆମେ ଫାଇନାଲି ଆସିକି ପହଞ୍ଚିଗଲୁ ଆମ ପାହାଡ଼ର ଉପର ଅଂଶରେ। ତ ଦେଖୁଥିବେ, ଏଠାରୁ ତଳ ଭ୍ୟୁ ଦେଖିବେ, ଦେଖାଉଛି ତଳ ଭ୍ୟୁଟା ଦେଖନ୍ତୁ କିପରି ଦିଶୁଛି। ସେଇଟା ସେ ସବୁ ଦିଶୁଛି, ଦେଖ ଘର ଉପରେ ଦିଶୁଛି ନା, ଏଇଠୁ ବାୟୁମଣ୍ଡଳ ନା। ତ ଗାଇସ୍, ଆମକୁ ଯେତିକି ନର୍ଭସ୍ ଲାଗୁଛି ଆଉ ଭୟ ଲାଗୁଛି, ସେଥିରେ ବି ଆମେ ଆମ ଭିତରେ ଗୋଟେ ସାହସ ରଖିକି ଏତାଟା ଆସିଛୁ। ବର୍ତ୍ତମାନ ଟାଇମ୍ ପାଖାପାଖି ଦିନ 1। ଟାଇମ୍ ଦେଖିଲ, ମୁଁ ସେମିତି ଅନୁମାନ କରି କହିଲି, କିନ୍ତୁ ଦିନ 1 ହେଇଛି ଥଣି, କାରଣ ଆମେ 11ଟାରୁ ଆସିଥିଲୁ। 12:30 ହେଇଛି। ତ ଗାଇସ୍, ବର୍ତ୍ତମାନ 12:30 ହେଇଛି। ଆଉ ଇଆଡ଼େ ଯିବାକୁ ମୋର ଇଚ୍ଛା ନାହିଁ, କାରଣ କେହି ଏତେ ବାଟ ବିପଦ ହେଇପାରେ, ଏତେ ବାଟ ଯିବାଟା ଭୁଲ। ଦେଖନ୍ତୁ କେମିତିଆ ହେଇଛି ମାନେ ଜାଗା ଗୁଡ଼ାକ। ମାନେ ପାହାଡ଼ର ପୁରା ଆମେ ଉପରକୁ ଆସିଛୁ ହେରି, କେବେ ଆସିନଥିଲୁ, କିନ୍ତୁ ଫାଇନାଲି ଆଜି ଆମେ ଆସିଛୁ ହେରି ଆପଣଙ୍କୁ ଦେଖେଇବା ପାଇଁ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିଦେବେ। ଆପଣ ଯଦି ପ୍ରକୃତିକୁ ଯଦି ଭଲ ପାଆନ୍ତି ସତରେ, ତାହେଲେ ଆମ ସାଥିରେ ଏତେ ଯାଏଁ ଯଦି ଅଛନ୍ତି, ଏ ଭିଡ଼ିଓଟା ଦେଖୁଛନ୍ତି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଚିଣ୍ଟୁ ଭାଇକି ପଚାରି ବୁଝିବା, ଏଇ ପାହାଡ଼ର ଯେତେ ଏତେ ବାଟ ଯେତେବେଳେ ଆସିଛନ୍ତି, ତାଙ୍କୁ ପଚାରି ଚାଲ ବୁଝିବା। ଚିଣ୍ଟୁ ଭାଇ, କେମିତି କ'ଣ ଲାଗୁଛି, ପୁରା କ୍ଲିୟର କରି କୁହ।
ଆସିଲେ ଭଲ ଲାଗୁଛି ପାହାଡ଼, କିନ୍ତୁ ତଥାପି ଭୟ ଲାଗୁଛି, କାରଣ ଗୁମ୍ଫା ଅଛି ଗୋଟେ ଉପରୁ, ପୁଣି ଚାଲିଲା ଭଳି ଶବ୍ଦ ଆସୁଛି, ସେଥିପାଇଁ ଭୟ ଲାଗୁଛି। ତଥାପି ତ ସେଇ ସାହସରେ ଆପଣମାନଙ୍କୁ ଦେଖେଇବା ପାଇଁ ଆମେ ତଥାପି ଉପରେ ଚଢ଼ୁଛୁ। ଯଦି ଆପଣମାନେ ଆମକୁ ଭଲ ପାଆନ୍ତି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ।
ତ ଗାଇଜ୍, ଏତିକି କରିନେବେ।
Subscribe ବି କରନ୍ତୁ।
ଭାଇ, କିଛି ଲାଇକ୍ କଲେ କିଛି ମିଳେ ନାହିଁ, କିନ୍ତୁ ଲାଇକ୍ କଲେ ମୋଟିଭେଟ୍ ଗୋଟେ ମିଳେ ଆପଣଙ୍କ ତରଫରୁ ଯେ ଲାଇକ୍ ମିଳୁଛି ଆଉ ଭଲ ବି ଲାଗେ। ସେଥିପାଇଁ ଦେଖନ୍ତୁ, ମାନେ ଜାଗା ଦେଖନ୍ତୁ କେମିତି ଆମେ କୁଆଡ଼େ କୁଆଡ଼େ ଆସିଛୁ। ଆଉ ମାନେ ଇଆଡ଼େ ରାସ୍ତା ହିଁ ନାହିଁ, ଦେଖୁଛନ୍ତି ନା, ଆଉ ରାସ୍ତା ହିଁ ନାହିଁ ସିଆଡ଼େ। ତ ଉପରକୁ ପଳେଇକିରି ଫାଇନାଲ୍।
ଚାଲ।
ତ ଗାଇସ୍, ଆମର ତ ଗାଇସ୍ ଆଉ ଟିକେ ମାନେ 99% ଆମେ ଆସୁଛୁ, 1% ମାନେ ପାହାଡ଼ରେ ଗଲେ ଆମେ ପୁରା ଉପରେ ପହଞ୍ଚିବୁ। କିନ୍ତୁ ଆମେ ଯେତିକି ଭାଗ ଆସିଲୁ, ଏତିକି ଭାଗରୁ ଆମକୁ ଭୟ ଲାଗିଲାଣି। ତ ଗାଇସ୍, ମୁଁ ଚିଣ୍ଟୁ ଭାଇକି ପଚାରିବି ଯିବା କି ନାହିଁ। ଯିବା?
ଭୟ ଲାଗିଲେ ବି ଆମେ ଦର୍ଶକଙ୍କୁ ଦେଖେଇବା ପାଇଁ ପୁରା ଉପରକୁ ଯିବାକୁ ପଡ଼ିବ।
ବିପଦ ହେଇପାରେ।
ବିପଦ, ଚାଲ ଯିବା ଦେଖିବା।
ଦେଖନ୍ତୁ ରାସ୍ତା କେମିତି ହେଇଛି। ତ କିଛି କଥା ନାହିଁ, ତ ଚେଷ୍ଟା କରିବା।
ଚେଷ୍ଟା କର।
ତ ହେ ଦେଖନ୍ତୁ ପୁରା ଉପର ଭାଇ, ଉପରକୁ ପଳେଇଲେ ଆମର ଫାଇନାଲ୍ ହେଇଯିବ ନା ରେ? ମୁଁ କହିପାରେ ଯେ ଉପର। ଗାଇଜ୍, ଆମେ ଫାଇନାଲି ଯାଉଛୁ। ମାନେ ପାହାଡ଼ର ଏଇ ଗୁମ୍ଫା ଗୁଡ଼ି ମାନେ ଦେଖିଲେ, ମାନେ ପଥର ଗୁଡ଼ାକ ଦେଖିଲେ ମାନେ ଏତେ ଭୟ ଲାଗୁଛି, ଆପଣମାନେ ବି ବିଶ୍ୱାସ କରିପାରିବେନି।
ଭାଇ, ସେଇଠି ଛିଡ଼ା ହୋ, ଭଲ ଫଟୋ ଆସିବ।
ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଯେମିତି କହିଲି ଆମେ ପାହାଡ଼ ପୁରା ଉପରକୁ ଆସିଯାଇଛୁ। ତ ଦେଖନ୍ତୁ ପାହାଡ଼ର ଉପରୁ ତଳକୁ କିପରି ଦୃଶ୍ୟଟା ଦିଶୁଛି। ଏଠାରେ ଗୋଟେ ମାଙ୍କଡ଼ ଭିତରେ ଅଛି। ହଁ ପରା, ମାଙ୍କଡ଼।
ଦେଖିଲ?
ମୁଁ ଦେଖିଲି ମାଙ୍କଡ଼, ମତେ ଅନେଇଲା।
କଣ କହିଲା?
କହିଲା କୁଆଡ଼େ ଆସିଛ? ତ ମାଙ୍କଡ଼ ଭାଇକି ପଚାରି ବୁଝିଲି, ଭିତରେ ଥିଲା। କହିଲା କୁଆଡ଼େ ଆସିଛ ତାଟା? ମୁଁ କହିଲି ଟିକେ ବୁଲିବାକୁ ଆସିଛି। ଇସ୍। ତ ଆମେ ଫାଇନାଲି ଗାଇଜ୍ ପାହାଡ଼ର ଉପରୁ ଆମେ ଦେଖୁଛୁ ଏବେ ତଳର ଭ୍ୟୁଟା କିପରି ଦିଶୁଛି। ଆଉ ଏତେ ମାନେ ଭଲ ଲାଗୁଛି, ଏତେ ବଢ଼ିଆ ଲାଗୁଛି, କେତେ ସୁନ୍ଦର ଦିଶୁଛି। ଆଉ ସବୁ କିଛି ଛୋଟ ଛୋଟ ଦିଶୁଛି ଆଖି ଆଗକୁ, କାରଣ ଆମେ ଏତେ ଉପରେ ଅଛୁ, ଏତେ ମାନେ ଦେଖିପାରୁଥିବେ ଆପଣ, ଦିଶୁନଥିବେ ଆମ କ୍ୟାମେରାରେ, ତ କ୍ଷମା ଚାହିଁବି, କିନ୍ତୁ ଦେଖିବାକୁ ଚେଷ୍ଟା କରିବି ଆପଣମାନଙ୍କୁ ଦେଖେଇବାକୁ। ତ ଦେଖନ୍ତୁ, ତ ତଳର ଭ୍ୟୁ ଦେଖନ୍ତୁ, ଆମେ କୁଆଡ଼ୁ ଆସୁଛୁ ଆଉ ଏଇଟା କେଉଁ ମାନେ ଜାଗା ଆଉ କେମିତି ତଳର ଭ୍ୟୁଟା ଦିଶୁଛି ଦେଖୁଛ ନା, କେତେ ଗଡ଼ିଆଣି। ପୁଣି ଆହୁରି ଆମକୁ ତଳକୁ ଯିବାକୁ ପଡ଼ିବ, ମାନେ ଉପରୁ ଆସିଛୁ, ପାଣି ନାହିଁ ଆମ ପାଖରେ, କିନ୍ତୁ ଯିବା କିଛି ନାହିଁ। ଚିଣ୍ଟୁ ଆସରି ଉପରକୁ।
ଗୋଟେ ପାଡ଼ି ନବନି?
ହଁ।
ମାଙ୍କଡ଼ ଯଦି ପଛକୁ
ଆରେ ଆରେ ଆଉ ତୁ ବାଡ଼ି କାହିଁ ଧରୁଛୁ? ମାଙ୍କଡ଼ ଦେଖିଲେ ଆହୁରି ବାଡ଼େଇବ।
ବାଡ଼େଇବ।
ତ ଗାଇସ୍, କେତେ ତଳ ଦେଖ, ଆଉ ସିଆଡ଼ିକି ତ ଆଉ ଦିଶୁନି।
ଫାଇନାଲ ନା?
ତ ଗାଇସ୍ ଦେଖନ୍ତୁ, ଚିଣ୍ଟୁ ଆ ଜଲ୍ଦି ଆ। ଉପରଟା ଆମେ ଜାଣିବା କେମିତି ଦିଶୁଛି। ଆଉ ଟିକେ ମାତ୍ର ଦେଖନ୍ତୁ, ଆଉ ସେତିକି ମାତ୍ର ପଳେଇଲା ନା ପୁରା ଉପରେ ପହଞ୍ଚିବ। ତ ଗାଇସ୍, ଫାଇନାଲି ଆମେ ପାହାଡ଼ର ପୁରା ଉପର ଅଂଶରେ ଆସି ପହଞ୍ଚି ଯାଇଛୁ। ତ ମିଶନ କମ୍ପ୍ଲିଟ୍। ତ ଦେଖନ୍ତୁ, ପୁରା ମାନେ ଭୟାନକ ଲାଗୁଛି। ଆହୁରି ବି ସିଆଡ଼େ ରାସ୍ତା ଅଛି। ଆମେ ବର୍ତ୍ତମାନ ପୁରା ଫାଇନାଲି ପୁରା ଉପରେ। ତ ଏଇଟା ମୋର ଗୋଟେ ଛୋଟବେଳୁ ଇଚ୍ଛା ଥିଲା, କେବେ ଆସିପାରୁନଥିଲି, ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା ଏଇ ଆଶାଟା। ତ ଚିଣ୍ଟୁ ଭାଇ, କେମିତି ଲାଗୁଛି ଏତେ ବାଟକୁ ଆସିକି?
ଖୁସି ଲାଗୁଛି। ଖୁସି ଯେତିକି ଲାଗୁଛି, ଭୟ ବି ସେତିକି ଲାଗୁଛି।
ହଉ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆହୁରି ଚାଲନ୍ତୁ କିଛି ଦେଖାଇବା ଆଗକୁ ଯାଇକି। ବହୁତ କଣ୍ଟା ପଶିଯାଇଛି, କଣ୍ଟା ପଶିଗଲା ଗୋଡ଼ରେ। ଦେଖନ୍ତୁ ଏଇଠି କଣ୍ଟା।
ଆଗକୁ ଯା।
ତ ଦେଖନ୍ତୁ, କଣ୍ଟା ପଶିଗଲା। ତ ଗାଇସ୍, ଫାଇନାଲି ଆମେ ପଳେଇବୁ ଏଥର ନା ଚିଣ୍ଟୁ?
ଦି ଜଣ ଆସିବାକୁ ସିଆଡ଼େ ଟିକେ ଖସ ଖସ ହେଇଗଲେ।
ତ ଗାଇଜ୍, ଆମେ ବର୍ତ୍ତମାନ ଚାଲି ଯାଉଛୁ ତଳକୁ। ତ କେତେ ବାଟ ଯିବାକୁ ଦେଖନ୍ତୁ, କେଉଁଠି କେଉଁଠି ଆମେ ଯାଇକି ଆସିଛୁ। ଦେଖିକି ଯା, ନହେଲେ ପଡ଼ିବ ତ ଘରକୁ ପଳେଇବ ତ ଏଇଠୁ।
ଆଜି ମୋ ମୋବାଇଲ ଏଇଠି ସବୁ ଗୋଟେ ଗୋଟେ ସେଲ୍ଫି।
ବାଘ, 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 ବାଘ!
ଭାଇ, ଆମେ ଯୋଉ ଆଇଲେଣି, ସେ ଥରେ ଗୋଟେ ଖସ ଖସ ହେଇକି ପଳେଇଲା। ସତ।
ସିଏ ମାନେ ଭୟ କରିଦେଲା। ନଟିଆ ଦେଖିଥିବୁ, ନଟିଆରେ ଏମିତି ଗୋଟେ ସିନ୍ଟେ ଥିଲା ନା ରେ?
ଏ ହଁ, ସେ ଯୋଉ ପଳେଇବା ଗୁମ୍ଫା ତଳେ।
ହଁ ନା।
ଆଉ ଗୋଟେ କରିବା କି?
ଚିଣ୍ଟୁ, ଏଇଠି ଯଦି ଗୋଟେ ବାଘ ବାହାରି ପଡ଼ିବ?
ବାଘ ଆଜ୍ଞା।
ଦେଖ।
କଣ ଶୁଣୁଛୁ, କଣ ଶୁଣୁଛୁ?
ତଳ। ତ ସାଙ୍ଗମାନେ, ଆପଣମାନେ ବି ଡରିଗଲେ ନା ଗୁମ୍ଫାରୁ କ'ଣ ବାହାରିଲା ବୋଲି? ଗୁମ୍ଫାରୁ ସେମିତି କିଛି ବାହାରିଲା ନାହିଁ। ତ ଆମେ ଟିକେ ଭିଡ଼ିଓକୁ ଟିକେ ଆଟ୍ରାକ୍ଟିଭ୍ ଆଉ ଟିକେ ଭୟଙ୍କର ଦେଖେଇବା ପାଇଁ ଭିଡ଼ିଓରେ ଆପଣମାନଙ୍କୁ ଟିକେ ଆଗରୁ ଡରାଇ ଦେଲୁ। ତ ଭିଡ଼ିଓରେ ଏମିତି କିଛି ନଥିଲା, ଯେମିତି ଗୁମ୍ଫାରେ ଏମିତି କିଛି ନାହିଁ ଥିବ ଆମେ ଜାଣିନୁ, କିନ୍ତୁ ଆମେ ଏତେ ରିସ୍କ ନେଇକି ଭିତରକୁ ଯିବୁନି। ତ ଆପଣମାନଙ୍କୁ ଏତିକି କହିବୁ, ଭିଡ଼ିଓଟା ଯଦି ଭଲ ଲାଗିଛି ଭିଡ଼ିଓକୁ ଲାଇକ୍ କରିବେ। ଆଉ ଭିଡ଼ିଓରେ ଆମେ ଯାହା ସବୁ ଆପଣଙ୍କୁ ଭୟଙ୍କର ଦୃଶ୍ୟ ମାନେ ଦେଖେଇଲୁ, ମାନେ ଯେମିତି କିଏ ଆଟାକ୍ କଲା ପରେ ଗୁମ୍ଫାରୁ, ସେମିତି କିଛି ନଥିଲା। ତ ଆମେ ଟିକେ ଏଣ୍ଟରଟେନମେଣ୍ଟ କରୁଥିଲୁ ଆପଣଙ୍କୁ। ଯଦି ଭିଡ଼ିଓଟା ଭଲ ଲାଗିଛି ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଗାଇସ୍, ଆମ ପାହାଡ଼ ଆମେ ବୁଲିଗଲୁ। ଆମ ଘର ପାଖରେ ପାହାଡ଼ଟା ପ୍ରାୟ 2 କିଲୋମିଟର। ଆଜି ସମୟ କାଢ଼ିକି ଆସିଥିଲୁ, ପାହାଡ଼ ବୁଲିଲୁ, ପାହାଡ଼ର ପୁରା ଉପରି ଭାଗକୁ ଗଲୁ ଆଉ ପାହାଡ଼ରେ ଯାହା ଗୁମ୍ଫା ବନ୍ଦ ଦେଖିଲୁ, ଆମକୁ ତ ବହୁତ ଭୟ ଲାଗିଲା, କିନ୍ତୁ ଫଟୋ ଫଟୋ ନେଲୁ। ଆଉ ଯାହା ସବୁ ଏଥିରେ ଆପଣମାନଙ୍କୁ ଦେଖେଇଲୁ, ଯଦି ଆପଣମାନଙ୍କୁ ଭଲ ଲାଗିଛି ଭିଡ଼ିଓକୁ ଲାଇକ୍ କରିବେ, ହେଲା?
ଲାଇକ୍, କମେଣ୍ଟ, ସେୟାର
ତ ଦେଖନ୍ତୁ, ଆମେ ଏବେ ବର୍ତ୍ତମାନ ଯିବା ପାଇଁ ପ୍ରସ୍ତୁତ। ପୁଣି ଆଉଥରେ ସେ ତଳକୁ ଯିବାକୁ ପଡ଼ିବ। ଦେଖନ୍ତୁ, ପୁଣି ଆଉଥରେ ତଳକୁ ଯିବାକୁ ପଡ଼ିବ। କେତେ ତଳ ଦେଖୁଛନ୍ତି ନା? ଦେଖନ୍ତୁ, ପୁରା ଦେଖନ୍ତୁ କେତେ ତଳ। ମୁଁ ଏଠାରେ ବସିକି ଦେଖୁଛି ଆପଣଙ୍କୁ, ପୁରା ତଳ। ଆଉ ଗାଇସ୍, ଭିଡ଼ିଓରେ ଆମେ ଆପଣମାନଙ୍କୁ ଟିକେ ଡରାଇବା ପାଇଁ ଗୁମ୍ଫାରୁ କ'ଣ ବାହାରିଲା ବୋଲି ଆପଣମାନଙ୍କୁ ଦେଖେଇଲୁ, ସେମିତି କିଛି ନଥିଲା। ଟିକେ ଭିଡ଼ିଓକୁ ଟିକେ ଭୟାନକ ଏଥିପାଇଁ ଦେଖିଲୁ, ଆପଣମାନେ ଭିଡ଼ିଓଟା ପୁରା ଦେଖିବେ ବୋଲି। ତ I Hope ଭିଡ଼ିଓଟା ବହୁତ ବଢ଼ିଆ ଲାଗିଥିବ। ତ ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବା। ଆଜି ବି ଏତିକି ରହିଲୁ। Bye bye, tata, good bye.